ସମସ୍ତେ ଭଲ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ଆମେ ଅନବକ୍ସିଂ କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଅନବକ୍ସିଂ କରିବା ବୋରୋସିଲ୍ର ସ୍ୟାଣ୍ଡୱିଚ୍ ମେକର୍। ତ ଦେଖିପାରୁଥିବେ, ଏଇଟା ହେଲା 2 ଇୟର୍ସ ୱାରେଣ୍ଟି ଦେଇଛି ଏଇଟା, ଆଉ 800 ୱାଟ୍ର ଏଇଟା।
ଆଜି ଏଇଟା ବନେଇକି ଦେଖିବା।
ଚାଲନ୍ତୁ ଓପେନ୍ କରିକି ଦେଖିବା। ଆପଣମାନଙ୍କୁ ଯଦି ଦରକାର, ଏଇଟା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଏଇଟା ଚାଲନ୍ତୁ ଓପେନ୍ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ପୁରା ପ୍ୟାକିଂ ହେଇ ଆସିଛି। ଆଉ ତ ଓପେନ୍ କରୁ କରୁ ଗୋଟେ ମ୍ୟାନୁଆଲ୍ ବାହାରୁଛି, ଦେଖିପାରୁଥିବେ। ସେଥିରେ ସବୁ ଲେଖା ହେଇଛି, କେଉଁ ମଡ଼େଲ୍ ଆଉ କେମିତି ୟୁଜ୍ କରିବେ। ତ ମ୍ୟାନୁଆଲ୍ ପଢ଼ିକି ଆପଣମାନେ କରିପାରିବେ। ତ ଏ ମ୍ୟାନୁଆଲ୍ଟାକୁ ଦେଖିକି ଆପଣମାନେ ସବୁ କରିପାରିବେ। ତ ଏଥିର କର୍ଡ଼ ବି ବହୁତ ଲମ୍ବାଟା, ଦେଖିପାରୁଥିବେ କେତିକି ଲମ୍ବା ଆସୁଛି। ଆଉ ଏଥିର ପ୍ଲେଟ୍ ଯାକ ସବୁ ନନଷ୍ଟିକ୍ର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ଡେମୋ କରିବା ସ୍ୟାଣ୍ଡୱିଚ୍। ତ ମୁଁ ଏବେ ଟିକେ ପୋଛି ନେଲି। ତ ଏବେ ଗୋଟେ ପ୍ଲେଟ୍ରେ ମୁଁ ବ୍ରେଡ଼୍ ଦୁଇଟା ନେଲି, ସେଥିରେ ବଟର୍ ଟିକେ ଲଗେଇଦେବା। ଗୋଟେ ବାଉଲରେ ମୁଁ ଏଠି ନେଇଗଲି କଟା ହେଇଥିବା ପିଆଜ, କ୍ୟାପ୍ସିକମ୍, ସେଥିରେ ଦେଇଦେବା ମେୟୋନିଜ୍ 2 ଚାମଚ। ତାପରେ ସେଥିରେ ଦେବା 1 ଚାମଚ ବ୍ଲାକ୍ ପେପର ପାଉଡ଼ର, ଚାଟ୍ ମସଲା 1 ଚାମଚ ଦେଇଦେବା, ଚିଲି ଫ୍ଲେକ୍ସ ଆଉ ଅର୍ଗାନୋ। ତ ଏବେ ତାକୁ ମିକ୍ସ କରିନେବା। ତ ସେଥିରେ ଏବେ ଟିକେ ଦେଇଦେବା ବ୍ରେଡ଼୍ ଉପରେ। ତ ଏବେ ବ୍ରେଡ଼ର ଉପର ଭାଗକୁ ବନ୍ଦ କରିଦେବା। ତାପରେ ସେଥିରେ ଏବେ ଟିକେ ବଟର୍ ଲଗାଇଦେବା। ତ ଏବେ ସ୍ୟାଣ୍ଡୱିଚ୍ ମେକରରେ କରିବା, କେମିତି ହେଉଛି ଚାଲନ୍ତୁ ଦେଖିବା। ଏବେ ପ୍ଲେଟ୍ରେ ଆମେ ଲଗାଇଦେବା ବଟର୍। ଏବେ ସେଥିରେ ବଟର୍ ଟିକେ ଗ୍ରେସ୍ କରିଦେବା। ତାର ଉପର ଭାଗରେ ବି ଟିକେ ଲଗେଇଦେବା। ତ ଏଠି ଦେଖିପାରୁଥିବେ ରେଡ଼୍, ତ ଅଟୋମେଟିକ୍ ଏଇଟା ଅଫ୍ ହେଇଯିବ। ତ ଏବେ ଦେଖିପାରୁଥିବେ ରେଡ଼୍ ଅଛି। ତ ଏବେ ଦେଖନ୍ତୁ, ଗ୍ରୀନ୍ ପଳେଇ ଆସିଲା, ମାନେ ଆମର ହେଇଗଲା। ତ ଏବେ ଦେଖନ୍ତୁ, କାଢ଼ିକି ଦେଖିବା କେମିତି ଟୋଷ୍ଟ ହେଇଛି। ପୁରା ମାନେ ବହୁତ ବଢ଼ିଆ ହେଇଛି, କ୍ରିସ୍ପି କ୍ରିସ୍ପି ହେଇଛି।
ବହୁତ ବଢ଼ିଆ ବନିଗଲା। ଆଉ ଦେଖନ୍ତୁ, ବହୁତ କ୍ରିସ୍ପି କ୍ରିସ୍ପି ହେଇଛି। ଏବେ ଆପଣମାନେ ବି ଏମିତି ବନାନ୍ତୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବେ କହିବେ। ଆଉ ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କମ୍ ଟାଇମ୍ରେ ହେଇଗଲା।